ବର୍ତ୍ତମାନ ସୁର ରାଉତଙ୍କର ଯିଏ ବଡ଼ ପୁଅ ରହିଛନ୍ତି, ସେ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ କେଉଁଭଳି ଭାବରେ ତାଙ୍କର ଯାତ୍ରା ଥିଲା। ଏଭରେଷ୍ଟ ଶିଖରରେ ଚଢ଼ିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସାଥୀ ସମର୍ଥକ ଅଛନ୍ତି, ହଜାର ହଜାର ଲୋକ ବି ଅଛନ୍ତି।
ଭାଇ, ଏଭରେଷ୍ଟ 50ରୁ 60 ଦିନ ଲାଗେ ଆଉ ତା ଟ୍ରେନିଂ ପାଇଁ ଧର 10 ଗୁଣା ଟ୍ରେନିଂ ଦରକାର। ଆଉ ମୁଁ 15 ବର୍ଷ ହେଲାଣି ଏଇ ମାଉଣ୍ଟେନିୟରିଂ ଟ୍ରେନିଂ ଚଲେଇଥାଏ। ମୋର ଗୋଟିଏ ଲକ୍ଷ୍ୟ ଥାଏ ଯେ ନାଇଁ, ଦିନେ ନା ଦିନେ ମୁଁ ଏଭରେଷ୍ଟ ଯିବି। ଆଉ 15 ବର୍ଷକୁ ସେଇ 15 ବର୍ଷକୁ ଯୋଡ଼ିଦେଲେ 50 ଦିନ ଲାଗିଲା ମୋତେ ଉପରେ ପହଞ୍ଚିବାକୁ, 50 ଡେଜ୍।
ଦେଖନ୍ତୁ, ଜଗନ୍ନାଥଙ୍କର ମଧ୍ୟ ବାନା ଉଡ଼ାଇଛନ୍ତି, ନୀଳଚକ୍ର ବାନା ଏଭରେଷ୍ଟର ଶିଖରରେ ଉଡ଼ାଇ ପହଞ୍ଚିଛନ୍ତି ଭୁବନେଶ୍ୱରରେ।
ଏଇ ବାନା ଉଡ଼ିଛି, ଏଇ ବାନା ଉଡ଼ିଛି। ବହୁତ ଖୁସି। ଆମର ୟୁନିଭର୍ସର ଗଡ ହେଲା ଜଗନ୍ନାଥ। ପୁରା ଦୁନିଆ ନୁହଁ, ପୁରା ୟୁନିଭର୍ସର ଗଡ ହେଲା ଜଗନ୍ନାଥ। ଆଉ ୱାର୍ଲଡର ଟପ୍ରେ ଜଗନ୍ନାଥଙ୍କ ପତାକା ଲାଗିବା ଦରକାର ଥିଲା, କେହି ଲଗେଇ ନଥିଲେ। ଆଉ ମୋର ସେଇଟା ଭାରି ଇଚ୍ଛା ଥିଲା। ଜୟ ଜଗନ୍ନାଥ।
ଏ ଶ୍ରେୟ କାହାକୁ ଦେବେ ଆପଣ? ଏଭରେଷ୍ଟରେ ଚଢ଼ିକି ଆସିଛନ୍ତି, ଏଭରେଷ୍ଟର ଶିଖରରେ ପହଞ୍ଚିଲେ, ଏ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟ ମୁଁ ଫାର୍ଷ୍ଟ ତ ଦୁର୍ଗା ମାତାଙ୍କୁ ଦିଏ, କାହିଁକି ମୁଁ ଯେତେବେଳେ ଟିକେ ଥକିଯାଏ, ମୁଁ ଜୟ ମାନେ ଜୟ ମାତା ଦି କହିକି ଆଗକୁ ଚାଲିଥାଏ। ସୋ ଜୟ ମାତା ଦି, ଜୟ ମାତା ଦି, ଜୟ ଦୁର୍ଗା ମାତା। ସେକେଣ୍ଡ ହେଲା ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥଙ୍କ ନାଁ ସଦାବେଳେ ନେଉଥାଏ। ଆଉ ଥର୍ଡ ହେଲା ମୋ ମା ବାପାଙ୍କର। ସେମାନେ ଅଖଣ୍ଡ ଦୀପ ପୂଜା କରନ୍ତି। ଆଉ ଯେତେବେଳେ ଫୋନ୍ କଲେ କହିଲେ, ଜମା ବ୍ୟସ୍ତ ହବୁନି, ଆମେ ଅଛୁ, ଲିଙ୍ଗରାଜ ଅଛନ୍ତି, ଦକ୍ଷିଣ ଚଣ୍ଡୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ମାଡ଼ି ଚାଲ। ଆଉ ବହୁତ ଧନ୍ୟବାଦ ମୋର ସ୍ତ୍ରୀ ଅନିତା ଆଉ ମୋ ଝିଅ ଆରୋହା ଆଣ୍ଡ ଆଦିତି। ସେମାନେ ସଦାବେଳେ ମୁଁ ଯେବେ ବି ମାଉଣ୍ଟେନିୟରିଂ ଯାଏ ଟ୍ରେନିଂରେ, ସେମାନେ କେବେ ଦୁଃଖ କରନ୍ତିନି। ଲାଇକ୍ ସଦାବେଳେ କୁହନ୍ତି ଯେ ବାପା, ତମେ କରିକି ଆସିବ। ମୁଁ ବହୁତ ଖୁସି, ବହୁତ ଖୁସିଠୁ ବେଶୀ ମୁଁ ସ୍ପିରିଚୁଆଲ ହେଇଯାଇଛି କାଫି। ଆଉ ସେ ଯେଉଁ ଗର୍ବ ଆମ ଓଡ଼ିଆଙ୍କର, ସବୁ ଓଡ଼ିଶା ଆମର ଛାତି ଫୁଲେଇକି ରୁହ। ଆଗକୁ ଅଛି ମୋର 7ଟା ସମିଟ୍ ଅଛି। ଏ ତ 3ଟା ସରିଲା, 4ଟା ସରିଲା, ଆହୁରି 3ଟା ଅଛି। ସଂଘର୍ଷ ଯାତ୍ରା ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ବହୁତ ବହୁତ ଡିଫିକଲ୍ଟ ଥିଲା, ତାଠୁ ଅଧିକା ଡିଫିକଲ୍ଟ ଥିଲା। କିନ୍ତୁ ଏଇ ଯେଉଁ ଭଗବାନଙ୍କର ଅଛି ମୋ ପାଖରେ ଯେଉଁ ପତାକା ଅଛି କି ସେଇ ସ୍ପିରିଟ୍ ଯୋଗୁଁ ମୁଁ ପହଞ୍ଚି ପାରିଲି ଉପରେ।
ମୁଁ ଅତ୍ୟନ୍ତ ଖୁସି। ମୋର ପିଲାଦିନୁ ଗୋଟେ ଡେୟାରିଂନେସ୍ ଅଛି, କାହାରିକୁ ଭୟ ନାହିଁ, ନା ଗୁଣ୍ଡାକୁ, ନା ଭୂତକୁ, ନା କେଉଁ ନେତାକୁ, ନା କେଉଁ ଅଫିସରକୁ, ନା କେଉଁ IAS କି IPS, ମୁଁ କାହାକୁ ଅସମ୍ମାନ ଦିଏନି, ଲୋକଙ୍କ କାମ କୁହେ। କିନ୍ତୁ ଏତେ ମନ ଖୁସି ମୋ ପୁଅ ପାଇଁ। ଏଭରେଷ୍ଟ ଭଳି ପାହାଡ଼, ସାରା ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ, ସେଠି ଯାଇ ପହଞ୍ଚି ପ୍ରଥମେ ଜାତୀୟ ପତାକା, ଭାରତର ଯେଉଁ ସମ୍ମାନ ତିରଙ୍ଗ ପତାକା, ତାପରେ ଜଗନ୍ନାଥଙ୍କ ପତାକା, ତାପରେ ଯେଉଁ ବଂଶରେ ଆମେ ଜନ୍ମ, ଯେଉଁ ପାଇକ କଳିଙ୍ଗ ଯୁଦ୍ଧରେ ଜିତିଛି, ଯେଉଁ ପାଇକ ଖାରବେଳଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଇଲାକା କରିଛି, ସେଇ ପାଇକ ପତାକା ଉଡ଼େଇ ଏଭରେଷ୍ଟରେ ଯେଉଁ ସୁନାମ ଅର୍ଜନ କରିଛି, ମୁଁ ଅତି ଆନନ୍ଦିତ, ଅତି ଖୁସି। ଆଜି ମୁଁ ଦେଖୁଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ହେଇଛି, ବାଳଘାଟି, ବାଲିପାଟଣା, ଛାତ୍ର, ଯୁବକ, ମହିଳା ଗୋଟେ ଆନନ୍ଦରେ ପଳେଇ ଆସିଛନ୍ତି ତାକୁ ସମର୍ଥନ ଦେବା ପାଇଁ। ବହୁତ ବଢ଼ିଆ ଲାଗୁଛି।